ଔପଦା ଓ ଆଖପାଖ ଅଞ୍ଚଳରେ ଶାନ୍ତି, ମୈତ୍ରୀ ଓ ଭାଇଚାରାର ପ୍ରତିଷ୍ଠା ପାଇଁ ଔପଦା ଆଞ୍ଚଳିକ ମହୋତ୍ସବ ସର୍ବଦା ଚେଷ୍ଟା ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଆଜି ଔପଦା ଆଞ୍ଚଳିକ ମହୋତ୍ସବ ଆନୁକୂଲ୍ୟରେ ଔପଦା ଡିଗ୍ରୀ କଲେଜ ପରିସରରେ ଆମ ଓଡ଼ିଶା ଓ ଜାତୀୟ ସେବା ଶିବିର ସଂସ୍ଥା ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 76 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ବିଡିଓ ଅଭିଷେକ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବରେ ଫିତା କାଟି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିଶୁଦୀପ୍ତା ପାତ୍ର, ବିଶିଷ୍ଟ ଅତିଥି ଭାବରେ ସମାଜସେବୀ ସନ୍ତୋଷ ଖଟୁଆ, ସମ୍ମାନିତ ଅତିଥି ଭାବରେ ଡାକ୍ତର ଚନ୍ଦନ କୁମାର ମହାକୁଡ଼, ସହକାରୀ ନିର୍ବାହୀ ଯନ୍ତ୍ରୀ ପପୁ ଭୂୟାଁ, ଔପଦା ଥାନା ଭାରପ୍ରାପ୍ତ ଅଧିକାରୀ ସାଲଖାନ ମୁର୍ମୁ, ଡିଗ୍ରୀ କଲେଜ ଅଧ୍ୟକ୍ଷ ମୋହନ ଚରଣ ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଉଦ୍ଘାଟକ ଭାବରେ ଯୋଗଦେଇଥିବା ନୂତନ ବିଡିଓ ଶ୍ରୀ ଦାସ, ଔପଦା ଆଞ୍ଚଳିକ ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଭୂୟାଁ ପ୍ରଥମେ ରକ୍ତଦାନ କରିଥିଲେ। ଔପଦା ଆଞ୍ଚଳିକ ମହୋତ୍ସବର ପ୍ରତିଷ୍ଠାତା ଦୀପକ କୁମାର ପ୍ରଧାନ, ଉପସଭାପତି ବୈକୁଣ୍ଠ ପୃଥାଳ, କମଳଲୋଚନ ପଣ୍ଡା, ହରେକୃଷ୍ଣ ପରିଡ଼ା, ଜଗଦୀଶ ପରିଡ଼ା, ନିରଞ୍ଜନ ପ୍ରସାଦ ବାରିକ, ସୁଦର୍ଶନ ଜେନା, ମାନସ ପରିଡ଼ା, ଶୁଭ ମଲ୍ଲିକ, ଆଶୁତୋଷ ନାୟକ, ବିଶ୍ୱରଞ୍ଜନ ବେହେରା, ମହେଶ୍ୱର ବିଶ୍ୱାଳ, କାର୍ତ୍ତିକେଶ୍ୱର ପଣ୍ଡା, ମହେଶ୍ୱର ରାଉତ, ପ୍ରଫୁଲ୍ଲ ରାଉତ, ଶୁଭମ ଦଳାଇ, ଗୟାଧର ମଲ୍ଲିକ, ତପନ ହୋ, ଜାତୀୟ ସେବା ସଂସ୍ଥା ଶିବିର ଦାୟିତ୍ୱରେ ଥିବା ଅଧ୍ୟାପକ ଦ୍ୱାରିକାନାଥ ଶତପଥୀ, ହରିହର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ନାୟକ, ସବିତା ମହାରଣା, ବନିଶା ମୁଦୁଲି, ରଞ୍ଜିତା ପଲେଇ, ମୁକ୍ତିକାନ୍ତ ଦାସଙ୍କ ସମେତ କଲେଜର ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ। ରକ୍ତଦାନ ଶିବିରରେ ଡକ୍ଟର ମହେଶ କୁମାର ବିଶ୍ୱାଳ, ଟେକ୍ନିସିଆନ ଜଗନ୍ନାଥ ପଣ୍ଡା, ସବନମ ଦାସ, ବିନୋଦ ବିହାରୀ ଦାସ, ଆମ ଓଡ଼ିଶାର ଲକ୍ଷ୍ମୀଧର ବାରିକ ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।